ଆକାଂକ୍ଷୀ ବ୍ଲକ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ସମ୍ପୂର୍ଣ୍ଣତା ଅଭିଯାନ 2.0କୁ ସଫଳ କରିବା ଉଦ୍ଦେଶ୍ୟରେ ଏକ ସଚେତନତା ଶିବିର। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପେରମଞ୍ଜିଠାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଓ ସଚେତନତା ଶିବିର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ କାର୍ଯ୍ୟକ୍ରମରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଥୁଆମୂଳ ରାମପୁର ସମନ୍ୱିତ ଶିଶୁ ବିକାଶ ପ୍ରକାଶ ଅଧିକାରୀ ସିଡିପିଓ ଶ୍ରୀମତୀ ମଧୁମାଳା ବାଗ, ଆକାଂକ୍ଷୀ ବ୍ଲକ ସଂଯୋଜକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ସାହା ଏବଂ ଆଇସିଡିଏସ୍ ସୁପରଭାଇଜରମାନଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବିଭିନ୍ନ ଯୋଜନା ଓ କାର୍ଯ୍ୟକଳାପ ସମ୍ପର୍କରେ ସଚେତନ କରିବା ସହିତ ସମ୍ପୂର୍ଣ୍ଣତା ଅଭିଯାନକୁ ସଫଳ ରୂପାୟନ କରିବା ପାଇଁ ଆଇସିଡିଏସ୍ ଅନ୍ତର୍ଗତ ଚିହ୍ନଟ ହୋଇଥିବା ସୂଚକଗୁଡ଼ିକ ଯଥା 6 ମାସରୁ 6 ବର୍ଷ ବୟସର ଶିଶୁଙ୍କୁ ନିୟମିତ ଭାବରେ ପୂରକ ପୋଷଣ ପ୍ରଦାନ କରିବା, ଅଙ୍ଗନବାଡ଼ି କେନ୍ଦ୍ରରେ ନାମଲେଖା ହୋଇଥିବା ସମସ୍ତ ଶିଶୁଙ୍କ ଉଚ୍ଚତା ଓଜନ ମାପକୁ 100% ନିଶ୍ଚିତ କରିବା, ସମସ୍ତ କାର୍ଯ୍ୟରତ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକ୍ଷମ ଶୌଚାଳୟ ସୁବିଧା ଉପଲବ୍ଧ କରାଯିବା ଏବଂ ପ୍ରତ୍ୟେକ କାର୍ଯ୍ୟରତ ଅଙ୍ଗନବାଡ଼ି କେନ୍ଦ୍ରରେ ବିଶୁଦ୍ଧ ପାନୀୟ ଜଳର ସୁବ୍ୟବସ୍ଥା ସୁନିଶ୍ଚିତ କରିବା ଆଦି ସୂଚକାଙ୍କଗୁଡ଼ିକ 100% ସାଚୁରେସନ୍ ହାସଲ କରିବା ପାଇଁ ସମସ୍ତ ଅଙ୍ଗନବାଡ଼ି ଓ ସୁପରଭାଇଜର କର୍ମୀମାନଙ୍କୁ ଗୁରୁତ୍ୱ ସହ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ପ୍ରଶିକ୍ଷଣ ଓ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମ ସ୍ତରରେ ପୋଷଣ, ମା ଓ ଶିଶୁର ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି ସେବାର ସୁଧାର ଘଟିବା ସହିତ ନୀତି ଆୟୋଗଙ୍କ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମର ଲକ୍ଷ୍ୟ ସାଧନରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି ଆଶା ପ୍ରକାଶ କରାଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।